ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟ୍। ବ୍ରହ୍ମଗିରି ଥାନା ଅନ୍ତର୍ଗତ ବ୍ରହ୍ମଗିରି ବଜାରଠାରୁ ମାତ୍ର 500 ମିଟର ଦୂରରେ ଦିବାଲୋକରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ପୋଲିସ କର୍ମଚାରୀ ଭାବେ କାର୍ଯ୍ୟରତ ବ୍ୟକ୍ତି ରାକେଶ ସାହୁଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 10 ଲକ୍ଷ ଟଙ୍କା ଲୁଟି ନେଇଥିବା ବ୍ରହ୍ମଗିରି ଥାନାରେ ଅଭିଯୋଗ ହୋଇଛି। ବ୍ରହ୍ମଗିରି ପୋଲିସ ଅଭିଯୋଗ ଆଧାରରେ ଘଟଣାର ଅନୁଧ୍ୟାନ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ବ୍ରହ୍ମଗିରି ଥାନା ଅନ୍ତର୍ଗତ ଶାହଜାହାନପୁର ଗ୍ରାମର ରାକେଶ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଆଜି ପ୍ରାୟ 11:30 ସମୟରେ ବ୍ରହ୍ମଗିରି ଷ୍ଟେଟ୍ ବ୍ୟାଙ୍କରୁ ପ୍ରାୟ 10 ଲକ୍ଷ ଟଙ୍କା ଉଠାଇ ବ୍ରହ୍ମଗିରି ଗ୍ରାମର ମହେଶ୍ୱର ସାହୁ ନାମକ ଜଣେ ସମ୍ପର୍କୀୟକୁ ଦେବା ପାଇଁ ଯାଉଥିବା ବେଳେ ବ୍ରହ୍ମଗିରି ଗ୍ରାମ ରାସ୍ତା ସବ୍ ରେଜିଷ୍ଟର କାର୍ଯ୍ୟାଳୟ ଓ ହାଇସ୍କୁଲ ନିକଟରେ ଦୁଇ ଜଣ ଯୁବକ ହଠାତ୍ ଆସି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କଠାରୁ ଟଙ୍କା ଲୁଟି ନେଇଥିଲେ। ଏନେଇ ସେ ବ୍ରହ୍ମଗିରି ଥାନାରେ ଜଣାଇବା ପରେ ବ୍ରହ୍ମଗିରି ପୋଲିସ ଉକ୍ତ ବ୍ୟକ୍ତିକୁ ସାଙ୍ଗରେ ଧରି ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିବା ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି। ପୁରୀ ସଦର ଏସ୍ଡିପିଓ ଘଟଣା ତଦାରଖ କରୁଛନ୍ତି।
ଚୋରି ହେଇଛି।
ହଁ, ହେଇଛି।
ବନ୍ଧୁକ ମୁନରେ ଲୁଟ୍ ହେଇଛି ବୋଲି ଅଭିଯୋଗ ହେଇଛି।
ଅଭିଯୋଗ ହେଇଛି। ଅଭିଯୋଗର ବର୍ତ୍ତମାନ ତଦନ୍ତ ଇନକ୍ୱାରି ଚାଲିଛି। ଯେହେତୁ ଫର୍ମାଲ ରିପୋର୍ଟ ନାହିଁ ଆମ ପାଖରେ, ଆମେ ଖବର ପାଇକରି ଇନକ୍ୱାରି କରୁଛୁ। ଡିଟେଲ୍ ଆପଣଙ୍କୁ କହିବୁ, ଆମେ ଡିଟେଲ୍ ଆପଣଙ୍କୁ କହିବୁ।
ଲୋକଟା କୋଉଠାରୁ?
ଲୋକଟା ଏଇ ଅଞ୍ଚଳ ଶାହଜାହାନପୁରର, ସେ ଚାକିରି କରନ୍ତି। ବର୍ତ୍ତମାନ ନାଇଁ, ଆମେ ଦେଖିବୁ। ଆମେ ଇନକ୍ୱାରି ଯେହେତୁ ଚାଲିଛି, ଫର୍ମାଲ ରିପୋର୍ଟ ମୁଁ ପାଇନି, ମୁଁ ଦେଖିବି, ଦେଖିଲା ପରେ କହିବି ଆପଣଙ୍କୁ ଆଜ୍ଞା।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।